ମଣିଷେ ମଣିଷେ ପାଣି ଭିତରୁ ନିଖୋଜ ଶବକୁ ଖୋଜି ଆଣିଲା ପିନ୍ଧା ଚପଲ, ଯାହାକୁ ଦେଖି ସମସ୍ତଙ୍କର ଉଡ଼ିଗଲା ହୋସ୍।
ଆମେ ତାଙ୍କୁ ଦୋଷ ହେଉନି ବୋଲି ମୁଁ ଦେଖିଲେଣି, ତାଙ୍କ ଚପଲଟା ସେଇଟା ପଶିଗଲାଣି ନଦୀ କୂଳର ଇଏରେ।
ପାଖରେ ଅଛି।
ନଦୀ ପାଖରେ ସେଇଟା ଚପଲ ଚିହ୍ନିକି ଏଇଟା ଚପଲ ଅଛି ବୋଲି ତାଙ୍କେ ନଦୀରେ ପଡ଼ିଯାଇଯିବ, ତାଙ୍କୁ ଏଇଟା କରିବାକୁ ଆସିନଥିଲେ।
ସେଦିନ ଘରୁ ଯାଇ ଆଉ ଘରକୁ ଫେରିନଥିଲେ ମନ୍ମଥ ରାଓ। ଅନେକ ଖୋଜାଖୋଜି କରିବା ପରେ ବି ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ନଈ ଭିତରେ ଅଗ୍ନିଶମ ବାହିନୀ ବି ଦୀର୍ଘ ଘଣ୍ଟା ଧରି ପଇଁତରା ମାରିବା ପରେ ବି ତାଙ୍କର କୌଣସି ଟେର୍ ପାଇନଥିବା ବେଳେ ସେ ପାଦରେ ପିନ୍ଧୁଥିବା ପିନ୍ଧା ଚପଲ ହିଁ ତାଙ୍କୁ ଖୋଜିବାରେ ସାହାଯ୍ୟ କରିଛି। ନଦୀ କୂଳରେ ପଡ଼ିଥିବା ଚପଲ ସନ୍ଦେହ ବଢ଼ାଇବା ବେଳେ ଚପଲ ଯଦି ନଦୀ କୂଳରେ, ମନ୍ମଥ ରାଓ ବି ନିଶ୍ଚୟ ନଈରେ ଥିବ ବୋଲି ଭାବି ବେଶ ଜୋରସୋରରେ ଚାଲିଲା ସର୍ଚ୍ଚ ଅପରେସନ। ଶେଷରେ ଚପଲ ଯେଉଁ ସିଧାରେ ପଡ଼ିଥିଲା, ସେହି ସିଧାର ଗଭୀର ନଈ ଭିତରୁ ମିଳିଲା ନିଖୋଜ ମନ୍ମଥ ରାଓଙ୍କ ଶବ। ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁନାଣ୍ଡି ଥାନା ଅନ୍ତର୍ଗତ ମାଛମରା ଗାଁଠାରେ। ଜଣେ ବ୍ୟକ୍ତି କୌଣସି କାରଣରୁ ମହେନ୍ଦ୍ର ତନୟା ନଦୀରେ ବୁଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣଙ୍କ ନାଁ ହେଉଛି ମନ୍ମଥ ରାଓ, ଯାହାଙ୍କର ବୟସ ମାତ୍ର 40 ବର୍ଷ। ସେ ଗତକାଲି 10ଟାରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଘରୁ ଯାଇ ଆଉ ଘରକୁ ଫେରିନଥିଲେ ମନ୍ମଥ ରାଓ। ପରିବାର ବର୍ଗ ଓ ଗ୍ରାମବାସୀ ବହୁ ଖୋଜାଖୋଜି କରିଥିଲେ। ସନ୍ଧ୍ୟା ସମୟରେ ମାଛମରା ଗ୍ରାମ ଦେଇ ଯାଉଥିବା ମହେନ୍ଦ୍ର ତନୟା ନଦୀ କୂଳରେ କେତେକ ଗ୍ରାମବାସୀ ତାଙ୍କର ଚପଲ ଦେଖି ନଦୀରେ ବୁଡ଼ି ଯାଉଥିବା ସନ୍ଦେହ କରିଥିଲେ। ଏନେଇ ଗୁଣ୍ଡାରୀ ଥାନା ପୋଲିସ ଓ ପାରଳାଖେମୁଣ୍ଡି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ କର୍ମଚାରୀମାନେ ପହଞ୍ଚି ନଦୀର ବହୁ ସମୟ ଧରି ଖୋଜାଖୋଜି କରିବା ପରେ ବିଳମ୍ବିତ ସନ୍ଧ୍ୟାରେ ନଦୀ ଗର୍ଭରୁ ମନ୍ମଥଙ୍କର ମୃତଦେହ ଉଦ୍ଧାର ହୋଇଛି। ଗୁରାଣ୍ଡି ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ହେବ ବୋଲି ସୂଚନା ମିଳିଛି। ଏନେଇ ଗୁରାଣ୍ଡି ଥାନାରେ 14/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ତେବେ ମୃତ ମନ୍ମଥ ରାଓ କେଉଁ ପରିସ୍ଥିତିରେ ପାଣିରେ ବୁଡ଼ି ତାଙ୍କର ଜୀବନ ଚାଲିଗଲା, ତାକୁ ନେଇ ପୋଲିସ ତନାଘନା କରୁଛି। ଗଜପତି ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।